ଲଗାତାର ଜବାବ ଦଉଛି ଆଉ ଏ ଜବାବ ଭିତରେ ପାକିସ୍ତାନକୁ ନିଜର ଅସ୍ତିତ୍ୱ ଖୋଜିବାକୁ ପଡିଥିବ କି ଏୟାରବେସ୍ ଗଲା କୁଆଡେ।
के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ନୁରଖାନ, ସିଆଲକୋଟ, ସରଗୋଧା, ରାୱଲପିଣ୍ଡି ଏବଂ ରହିମୟାର ଖାନ ଏ ସବୁ ହେଉଛି ପାକିସ୍ତାନର ଏୟାରବେସ୍।
वाकई इधर कंफर्म है कि अटैक हुआ है इधर।
ସାମରିକ ଦୃଷ୍ଟିକୋଣରୁ ୟାର ଗୁରୁତ୍ୱକୁ ବୁଝନ୍ତୁ, ଯୋଉଠି ରାୱଲପିଣ୍ଡି, ନୁରଖାନ ଯାହାକି ପାକିସ୍ତାନର ସେନାର ଆତ୍ମା ବୋଲି କୁହାଯାଏ, ରାୱଲପିଣ୍ଡି ପର୍ଯ୍ୟନ୍ତ ଭାରତ ପଶିଥିଲା ଏବଂ ଯୋଉଠି ସେନାର ହେଡକ୍ୱାର୍ଟର ରହିଛି, ଯୋଉଠି ସେନା ମୁଖିଆ ରହୁଛନ୍ତି, ସେ ପର୍ଯ୍ୟନ୍ତ ଭାରତ ପଶି ଆଟାକ୍ କରିଛି ଏବଂ ଏୟାରବେସ୍ ଗୁଡ଼ିକ ଟାର୍ଗେଟ କରି ଫେରିଛି।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें। वाकई इधर कंफर्म है कि अटैक हुआ है इधर।
ତ ବାୟୁସେନାର ଯୋଉ ଶକ୍ତି ରହିଛି, ଏ ଶକ୍ତିକୁ ପ୍ରଦର୍ଶିତ କରିଛି।
ये जी बिल्कुल अटैक हुआ है, ये देख सकते हैं।
ରହିମୟାର ଖାନ ଯୋଉ ଏୟାରବେସ୍ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି।
एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ସିଆଲକୋଟର ଏ ଏୟାରବେସ୍କୁ ଧ୍ୱଂସ କରାଯାଇଛି। ସରଗୋଧା, ନୁରଖାନ ଆଉ ରାୱଲପିଣ୍ଡି ଏସବୁ ସ୍ଥାନରେ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିବା ଅର୍ଥାତ୍ ଯୋଉ ଜାଗାରୁ ପାକିସ୍ତାନ ଡ୍ରୋନ୍ ଗୁଡ଼ିକୁ ଛାଡ଼ିବାକୁ ଚେଷ୍ଟା କରୁଛି, ଯୋଉ ଜାଗାରୁ ପାକିସ୍ତାନ ମିସାଇଲ ଆଟାକ୍ କରିବାକୁ ଚେଷ୍ଟା କରୁଛି ଭାରତକୁ, ସେ ଜାଗା ହିଁ ଶେଷ କରିଦେଲେ ଗଲା।
वाकई इधर कंफर्म है कि अटैक हुआ है इधर। ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ଏବଂ ଟାର୍ଗେଟରେ ପାକିସ୍ତାନର ଏୟାରବେସ୍ ଏଇଥିପାଇଁ କି ପାକିସ୍ତାନ ମଧ୍ୟ ଭାରତର ଏୟାରବେସ୍କୁ ଗତକାଲି ଟାର୍ଗେଟ କରିଛି ଏବଂ ତା ପୂର୍ବଦିନ ମଧ୍ୟ ଏୟାରବେସ୍ ଜମ୍ମୁ କାଶ୍ମୀର ପଠାନକୋଟର ଏୟାରବେସ୍କୁ ଟାର୍ଗେଟ କରିଥିଲା ପାକିସ୍ତାନ, କିନ୍ତୁ କ୍ଷତି କୌଣସି ପ୍ରକାର ହେଇନି।
वाकई इधर कंफर्म है कि अटैक हुआ है इधर।
ହେଲେ କ୍ଷତି ପାକିସ୍ତାନର କେମିତି ହେଉଛି?
ये जी बिल्कुल अटैक हुआ है, ये देख सकते हैं।
ପାକିସ୍ତାନ ଏୟାରବେସ୍ରେ ଏତେ ବଡ଼ କ୍ଷତି, ଏ ଖୋଲା ଚ୍ୟାଲେଞ୍ଜ ପାକିସ୍ତାନର ସେନାକୁ କି ଭାରତର ଇଏ ଶକ୍ତି, ଭାରତର ଏ ସାହସ ରହିଛି କି ପାକିସ୍ତାନ ଭିତରେ ପଶି ପାକିସ୍ତାନ ସେନାର ଏୟାରବେସ୍କୁ ନଷ୍ଟ କରି ଆମେ ଆସିପାରୁଛୁ, ଯୋଉଠି ରାଡାରର ଟେଷ୍ଟିଂ ସିଷ୍ଟମ ଥାଏ, ଯୋଉଠି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ନାକାମ କରିଛୁ, ଅଚଳ କରିଛୁ।
एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें। वाकई इधर कंफर्म है कि अटैक हुआ है इधर। ये जी बिल्कुल अटैक हुआ है, ये देख सकते हैं।
ସେଠି ରାଡାର ଟେଷ୍ଟିଂ ସିଷ୍ଟମ ହଉ କିମ୍ବା ପାକିସ୍ତାନ ଏୟାରବେସ୍ ହଉ, ଏସବୁକୁ ନଷ୍ଟ କରିବାର, ଧ୍ୱଂସ କରିବାର କ୍ଷମତା ଭାରତ ରଖୁଛି
एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें। वाकई इधर कंफर्म है कि अटैक हुआ है इधर।
ଏବଂ ଭାରତ ଲଗାତାର ଏ ଜବାବ ଦେଉଛି। ପାକିସ୍ତାନ ଉପରେ ଆକ୍ରମଣ, ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ, ପାକିସ୍ତାନର ଏୟାରବେସ୍ ଉପରେ ଭାରତର ଜବାବୀ ହମଲା, ବଡ଼ ଆକ୍ରମଣ ଏବଂ କରାରା ଜବାବ ପାକିସ୍ତାନକୁ ଲଗାତାର ଭାରତ ଦଉଛି।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
କିନ୍ତୁ ପାକିସ୍ତାନ ରାତି ହେଲେ ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି।
वाकई इधर कंफर्म है कि अटैक हुआ है इधर।
ସେପଟେ ଆଉ ଏକ ବଡ଼ ଖବର ବି ଆସୁଛି କି ପାକିସ୍ତାନ ତାର ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ସଂଖ୍ୟା ବଢ଼ାଉଛି ଏଲଓସି ନିକଟରେ, ଅନ୍ତର୍ଜାତୀୟ ସୀମାରେ।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ତ ଇଏ ବି ବଡ଼ ମେସେଜ ଦେଉଛି କି ସେ ସ୍ତରରେ ପାକିସ୍ତାନ କୌଣସି ପ୍ରସ୍ତୁତି କରୁଛି କି। ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ନ୍ୟୁକ୍ଲିୟର କମିଟି ଅଥରିଟିକୁ ନେଇକି ଯେଉଁ ବୈଠକଟି ଥିଲା, ସେ ବୈଠକ ବସିବାକୁ ଯାଉଥିଲା, ଯେଉଁଥିରେ ପାକିସ୍ତାନ ଆଲୋଚନା କରିବାର ଥିଲା।
वाकई इधर कंफर्म है कि अटैक हुआ है इधर।
କିନ୍ତୁ ଏବେ ପାକିସ୍ତାନ ନା ଭାରତର ଜବାବ ଦେଇପାରୁଛି, ନା ଭାରତ ଯେଉଁ ଆକ୍ରମଣ କରୁଛି ସେ ଗୋଟିଏ ବି ମିସାଇଲକୁ ଇଣ୍ଟରସେପ୍ଟ କରିପାରୁଛି, ଯାହା ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ପଦାରେ ପକାଉଛି।
ये जी बिल्कुल अटैक हुआ है, ये देख सकते हैं। एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है,